ଢେଙ୍କାନାଳ ଗନ୍ଦିଆ ଥାନା ଗନ୍ଦିଆ ବଜାରରେ ଥିବା ସ୍ୱାଦ ନାମକ ଏକ ହୋଟେଲରେ ହତ୍ୟାକାଣ୍ଡ ହୋଇଛି। ରାତିରେ ଗନ୍ଦିଆ ଭୁତିଆ ସାହିର ପ୍ରତାପ ଭୁତିଆ ନାମକ ଜଣେ ଯୁବକ ସ୍ୱାଦ ନାମକ ଏହି ହୋଟେଲକୁ ଯାଇଥିଲେ। ତେବେ ସେଠାରେ କୌଣସି କାରଣରୁ ହୋଟେଲର ମ୍ୟାନେଜରଙ୍କ ସହ ତାଙ୍କର ପାଟିତୁଣ୍ଡ ହେବାରୁ ହୋଟେଲ ମ୍ୟାନେଜର ଓ ତାଙ୍କ ସାଥୀମାନେ ତାଙ୍କୁ ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ପ୍ରତାପଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ଏବଂ ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ପୋଲିସ ହୋଟେଲ ମ୍ୟାନେଜର ନିତିନ ସାହୁଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ତାର ସେଠୁ ମୋତେ ଡାକିଛି। ମୁଁ କହିଲି, ଭାଇ ଦେଖ, ମୋର ସେ ସାହିରେ ବର୍ତ୍ତମାନ ବିମାନ ଅଛି, ମୁଁ ଯିବିନି। ତୋର ଯାହା ପଇସା ପତ୍ର ଦରକାର ନେଇଯା, ବରଂ ଆଉ କାହାକୁ ତୋ ବଡ଼ବାପା ପୁଅ ଭାଇ ଫାଇ ଅଛନ୍ତି, ତାଙ୍କୁ ଡାକିନା ତୁ ନେଇଯାଅ। ଫିଲ୍ଡରୁ ଯାହା ମୁଁ ଅନୁମାନ କରୁଛି, ତାକୁ ସେ ସୋଦା ଯଦି ବି ହେଇଥିବେ, ତାକୁ ଆଟାକ୍ କରାହେଇକିନା ତିନି ଚାରି ଜଣ ଲାଗିକିନା ତାକୁ ମାରିଲା ଭଳିଆ ମୋତେ ଅନୁମାନ କରାହେଉଛି।
ଆପଣ ଏ ସଂକ୍ରାନ୍ତରେ ଥାନାରେ କେସ୍ କଲେଣି?
ନାଇଁ ସାର୍, ମୁଁ କରିନି। ତାଙ୍କ ଭାଇ, ବଡ଼ ଭାଇ ଯିଏ ମୁରବୀ, ସିଏ ଆସିଲେ ସେ ଏଫଆଇଆର୍ କରିବେ।
ଆମେ କିଛି ଜାଣିନୁ କ'ଣ କେମିତି କିଏ ବାଡ଼େଇଛନ୍ତି କ'ଣ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣଙ୍କ ଭାଇକୁ?
ଆମେ ଚାହୁଁଛୁ ଆଉ ଆମେ ଦୋଷୀକି ଗିରଫ କରିକି ତାକୁ କୋର୍ଟ ସରେଣ୍ଡର କରିକି ପୁରା ସଜାକୁ ସଜା ଦିଅନ୍ତୁ ତାକୁ ଲାଇଫର।